ନାଇଁ, ଆମର ବିଧାୟକ ଦଳ ବୈଠକ ଆମେ ଡାକିଛୁ 17ରେ ମୁଁ ଡକାଇଛି। ସେଠି ଆମ ବିଧାୟକମାନେ ସବୁ ଆସିଲେ ଆଲୋଚନା ହେବ। ଯେହେତୁ ଆମର PCC ସଭାପତି ଯେଉଁ ନୋ କନଫିଡେନ୍ସ ମୋସନ କଥା କହିଛନ୍ତି, ଅନସ୍ଥା ପ୍ରସ୍ତାବ କଥା, ଆଉ ନିଶ୍ଚିତ ଭାବରେ ଆମେ ତାକୁ ସେ ବାବଦରେ ମଧ୍ୟ ଆଲୋଚନା ହେବ। ଆଉ ନିଶ୍ଚୟ ଆମେ ତାକୁ ପ୍ରସ୍ତୁତ କରୁଛୁ। ଯେହେତୁ ଆମେ ତାକୁ ମୁଦ୍ଦା ନିଆହେଇଛି ଯେ ଓଡ଼ିଶାରେ ଯେଉଁ ଆଶା ଆକାଂକ୍ଷାରେ ଲୋକମାନେ ଯେଉଁ ଭୋଟ ଦେଇଥିଲେ ରାଜ୍ୟବାସୀ, ଆଉ ସବୁ ବର୍ଗର ଲୋକ ଆଜି ହତାଶ ହେଇଛନ୍ତି। ଯୁବବର୍ଗ କୁହନ୍ତୁ, ଛାତ୍ର କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ଆଉ ଆଜି ଯଦି ଆପଣ ଦେଖିବେ, ଆଜି ବି ସାରର ଅଭାବ ରହିଛି। ଆଜି ଦେଢ଼ ମାସ ହେଲାଣି ଚାଷୀମାନେ ତାଙ୍କ ବିଲରେ ରହିବା କଥା, କିନ୍ତୁ ସେମାନେ ରାଜରାସ୍ତାରେ ଯେ କୌଣସି ଲ୍ୟାମ୍ପସରେ ଫ୍ୟାକ୍ସରେ ଯାଇକିରି ସେଣ୍ଟର ମାନଙ୍କରେ ଠିଆ ହେଉଛନ୍ତି, ଯାହାକି ସେମାନେ ପାଇପାରୁନାହାନ୍ତି। କିନ୍ତୁ ଇଆଡ଼େ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ଗଚ୍ଛିତ ଅଛି, ଅଭାବ ନାହିଁ। ଯଦି ଅଭାବ କୋଉଠି ହେଉଛି? ଯଦି ଚାଷୀମାନେ ପାଉନାହାନ୍ତି, ହେଲେ ତାକୁ କୋଉଠି ସେ ଗଚ୍ଛିତ ଅଛି? ରାଜ୍ୟବାସୀ ଜାଣିବା ଦରକାର ଯେ ସରକାର ୱାଇରାସରେ ଗଚ୍ଛିତ ଅଛି ନା ଚାଷୀମାନଙ୍କର ଠିକ ସମୟରେ ଯଦି ତାକୁ ସାର ମିଳିବ ନାହିଁ, ତାର ସେ ଆଜି ବର୍ତ୍ତମାନ ହତାଶ ହେଇଛନ୍ତି, ଦେଢ଼ ମାସ ହେଲାଣି। ବର୍ତ୍ତମାନ ଏଇ ଯୋଉ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସବୁଠି ଅଛି। ତେଣୁ ଆମେ ବିଧାୟକ ଦଳ ବୈଠକ ଡାକିଛୁ, ଆଉ ତା ଉପରେ 17 ତାରିଖରେ ଆମର ହବ। ଆଉ ଆମେ ଯୋଉଟା ଆମର ଷ୍ଟାଣ୍ଡ ଅଛି, ଆମ ସଭାପତି କହିଛନ୍ତି, ତ ଆମେ ବି ସେଇ ଷ୍ଟାଣ୍ଡରେ ଅଛୁ। ଅନସ୍ଥା ପ୍ରସ୍ତାବ ନିଶ୍ଚୟ ଇଏ ସରକାର ଯୋଉ ଆସ୍ଥା, ଯୋଉ ଓଡ଼ିଶାବାସୀ ଯୋଉ ଆଶା ବିଶ୍ୱାସ ଦେଇଥିଲେ, କେନ୍ଦ୍ରକୁ 20ଟା MP ପଠେଇଲେ, ରାଜ୍ୟରେ ଓଡ଼ିଶା ବିଜେପି ସରକାର ଗଠନ କରିବାରେ ମଧ୍ୟ ସହଯୋଗ କଲେ। ଯେ ପ୍ରତିଶ୍ରୁତି ରଖିଥିଲେ ସେ ପ୍ରତିଶ୍ରୁତି ମଧ୍ୟ ପାଳନ କଲେ ନାହିଁ। କିଛି କିଛି ରଖିଛନ୍ତି, ଆଉ ବହୁତ କିଛି କରିଛନ୍ତି। ଆଉ ଯୋଉଠି ପ୍ରତିଶ୍ରୁତି ରଖିଲେ, ସୁଭଦ୍ରା ଯୋଜନା ମଧ୍ୟ ଅଧା ମହିଳାଙ୍କୁ ଛାଡ଼ିଦେଲେ, ଅଧା ମହିଳା ରଖିଛନ୍ତି, ଆଉ ଆଜି ମଧ୍ୟ ଅଧିକ ମହିଳା ମଧ୍ୟ ସାମିଲ ହେଇପାରୁନାହାନ୍ତି। ତେଣୁ ଆପଣ ଝିଅ ଭଉଣୀ କଥା, ଆମେ ଗତ ବିଧାନସଭାରେ ଆମକୁ ସସ୍ପେଣ୍ଡ କରାଗଲା। ଆମେ ଯୋଉ ମୁଦ୍ଦା କହୁଥିଲୁ, ଯୋଉ ମା ମାନଙ୍କ ଝିଅମାନଙ୍କର ସୁରକ୍ଷା କଥା କହୁଥିଲୁ, ଗୋଟେ ଆଇନ ସେଇଠି ଗୋଟେ କମିଟି କରାଯାଉ, ସେମାନଙ୍କୁ ଗୃହ କମିଟି କରାଯାଉ, ଯୋଉ କଥା ଆମେ କହୁଥିଲୁ। ଆଉ ଆଜି ଆପଣଙ୍କ ଆଜି ବି ଏ ରାଜ୍ୟ ସରକାର ସମୟରେ ଆଜି ପ୍ରତି ଜିଲ୍ଲାରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମା ମାନେ ଆଜି ଧର୍ଷିତା ହେଉଛନ୍ତି, ଗ୍ୟାଙ୍ଗରେପ୍ ହେଉଛି, ଆଜି ହତ୍ୟା କରାଯାଉଛି। ଆପଣ ବାଲେଶ୍ୱର କଥା, ଆପଣଙ୍କ FM college କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି କ'ଣ ବନ୍ଦ ହେଇଛି? ଇଏ ସରକାର ଆଇନ ଶୃଙ୍ଖଳା ରଖିପାରିଲେ ନାହିଁ, ଇଏ ସରକାର ବିଫଳ ହେଇଛନ୍ତି ସବୁ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବେ ଆମେ 17 ତାରିଖ ଯେଉଁ ବୈଠକ ଡକା ହେଇଛି, ବିଧାୟକ ଦଳ ବୈଠକ, ସେଠି ନିଶ୍ଚୟ ଇଏ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା। ଆଉ ଆପଣ ସେଦିନ ମଧ୍ୟ ଆପଣ ସମସ୍ତ ପ୍ରକାର କୋଉ କୋଉ ମୁଦ୍ଦାକୁ ଆମେ ଆଗାମୀ ଦିନ ଲଢ଼ିବୁ, ସେ ସବୁ କଥା ସେଦିନ ଆଲୋଚନା ହେଲା ପରେ ଆମର ଆପଣମାନଙ୍କୁ ଜଣାଇ ଦିଆଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।